ଆଜାଦ ଆ ଗୟା। ଏଇ ତ ଜଣେ ପିଲା ଏଠି କଇଁଚି ଧରିକି ବସିଛି, ଏଇ କାଟିବ ଏଇ କାଟିବ ହେଉଛି, କଇଁଚିଟା ଧରିକି ବସିଛି।
Good morning. Very good. ଚାଲ, ପିଲାଟା ପାଠ ପଢ଼ିବାକୁ ଯାଇଛି।
ଟିଭିରେ ବି ଚାଲିଛି ଗୋଟେ ଜବରଦସ୍ତ ବାଲା କାର୍ଟୁନ୍। ଏଇଟା କାର୍ଟୁନଟା ନୂଆ ଷ୍ଟାର୍ଟ ହେଇଛି, ବଣ୍ଟି ବିଲ୍ଲା और बलवान ନ୍ୟୁ ଶୋ। ଏଇଟା କାଲିଠୁ ଷ୍ଟାର୍ଟ ହେଇଛି। ଆରେ ବାह, इसमें भी तोता है। ये तो ଚେରି जैसा ଦେଖାଯାଉଛି। ଚେରି जैसा ଦେଖାଯାଉଛି ନା ଗୁଗି जैसा ଦେଖାଯାଉଛି? This is Gugi. Okay, Gugi ନାଁରେ ଗୋଟେ କାର୍ଟୁନ୍ ବାହାରିଲାଣି।
ଆଜି ଦେଖନ୍ତୁ କେତେ ସାରା ଫୁଲ ହେଇଛି, ମାନେ ଏତେ ସାରା ଫୁଲ ହେଉଛି ଗଛରେ। ଧଳା ଫୁଲ ଗୁଡ଼ା ସ୍ପେଶାଲି ବହୁତ ସୁନ୍ଦର, ଧଳା ମନ୍ଦାରଟା। ଏଇ ଧଳା, ମୁଁ ଯେତେ ବି ଏଇ ଯେଉଁ ଫୁଲ ଦେଖୁଛନ୍ତି ନା, ଯେଉଁ ବି ସବୁ ଯାକ
ଲଗେଇଛି। ଆଜି ଏତେ ବଡ଼ ବଡ଼ ଗଛ ହେଇଛି ଯେ ବେଶୀ ନାହିଁ, 6 5-6 ମାସରେ ହିଁ ଆପଣଙ୍କର ଦେଖିବେ ଗଛରେ ଫୁଲ ହେବାକୁ ଲାଗିବ। ତ ଏଇ ସବୁ ଗଛ, ଏଇ ଧଳାଟା ବି ମୁଁ ଗୋଟେ ଜଣଙ୍କ ଘରଠୁ ଡାଳ ମାଗିକି ଆଣିଥିଲି, ଆଉ ବାବାଙ୍କଠୁ ବି ଆଣିଥିଲି ଘରୁ, ମାନେ ଆମ ଘରୁ। ଆଉ ଏଇଟା ଦେଖନ୍ତୁ, ସ୍ପେଶାଲି ଏଇ ଫୁଲଟା ଦେଖନ୍ତୁ କେତେ ସୁନ୍ଦର ନା, କି ଲାଲ ଟକ୍ ଟକ୍, କି ସୁନ୍ଦର। ଏଇଟା ହେଉଛି ଘରୁ ଆଣିଥିଲି ରାଉରକେଲାରୁ। ଆଉ ଏଇଟା ଏଇଠୁ ଜଣଙ୍କ ଠୁ ଡାଳ ଆଣିକିନା ଏଇଟା ବି ଲଗେଇଥିଲି। ଏଇଟା ମୋ ଶ୍ୱଶୁର ଘରୁ ଆଣିଥିଲି, ମୋ ଶାଶୁଙ୍କ ବାଡ଼ିରୁ ଆଣିଥିଲି। ଆଉ ଏଇ ମନ୍ଦାରଟା ମୁଁ କିଣିକି ଲଗେଇଥିଲି, କିଣିଥିଲି। ଏଠି ଆସେ ଗଛ ବିକିବା ପାଇଁ, ତ ସେଇଟା ମୁଁ ଏଇଟା କିଣିଥିଲି। ଏବେ ଖରାଦିନ ଫୁଲଟା ବହୁତ ଛୋଟ ହେଇଗଲାଣି। ଆଉ ଗଛରେ ଗୋଟେ ପ୍ରକାରର ପୋକ ହେଇଛି ଯେ, ରୁହନ୍ତୁ ଦେଖାଉଛି।
ଦେଖନ୍ତୁ ଏଇ ଯେଉଁ ପୋକ ଗୁଡ଼ା, ହଁ, ଏଇ ଯେଉଁ ପୋକ ଗୁଡ଼ା ନା ପୁରା ଗଛରେ କବ୍ଜା କରିସାରିଲେଣି, ପୁରା ଗଛରେ, ଆଉ ସବୁ ଗଛରେ, ଗୋଟେ ବୋଲି ନୁହେଁ, ସବୁ ଗଛରେ। ଆଉ ଏଇ ଫୁଲରେ ବି ହେଉଛନ୍ତି, ଡାଳ ଯାକ ବି ପୁରା କରୁଛନ୍ତି। ଏହାର କ'ଣ ସଲ୍ୟୁସନ୍ ଅଛି ମୁଁ କିଛି ଜାଣିନି। ଆଉ ଦେଖିବା, କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଏ ଗଛକୁ ପୁରା ନଷ୍ଟ କରିଦେବେ। ଯିବା। ତ ଏଠି ଠାକୁର ପୂଜା ମୋର ସରିଗଲାଣି। ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ଗୋଟେ ପରେ ଗୋଟେ କାହାର ପରେ କାହାର ଫୋନ୍ ଆସିଲା। ଥରେ ଡେଲିଭରି ବାଲା ଆସିଲେ, ଥରେ ଏଇ ସେ ଫୋନ୍ କରି କରିକିନା, ତାପରେ କରେଣ୍ଟ ପଳାଇଥିଲା। ଦେଖାଯାଉଛି ଠିକ୍ ଅଛି। ନିଜ ଗଛର ଫୁଲ ଏ ମୁଁ ନିଜ ଠାକୁରକୁ ପୂଜା କରୁଛି, ମୋତେ ବହୁତ ଖୁସି ଲାଗେ, ଆକ୍ଚୁଆଲି ବହୁତ ଖୁସି ଲାଗେ। ପୁରା ଚକ୍ ଚକ୍ କରୁଛି, ମାନେ ହେଇ ଝାଳ ଝାଳ, ମାନେ ଏଇଥିରେ କିଛି କ୍ରିମ୍ ରିମ୍ ଲଗେଇବା ୱେଷ୍ଟ ଅଫ୍ ମନି। ଏଇଠୁ ହିଁ ସ୍ୱାଗତ କରୁଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's blog. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ଭଲ ଥିବେ। ହଁ, ଗରମରେ ଟିକେ ହନ୍ତସନ୍ତ ହେଉଥିବେ। ଆମେ ବହୁତ ସମୟ, ବହୁତ ଥର କରେଣ୍ଟ ଯାଇଛି। ସେଇ ଯେଉଁ ଅଳ୍ପ ସମୟ ପାଇଁ ଗଲା, ସେଇ ସମୟଟାରେ ରିଏଲାଇଜ୍ ହେଲା କି କରେଣ୍ଟ ଗଲେ ଗରମ ଦିନରେ କେମିତି ଲାଗେ। ତ ସକାଳେ ବି କରେଣ୍ଟ ନଥିଲା କିଛି ଦେରି ପାଇଁ, ବହୁତ ଗରମ। ଆଉ ସେ ଠାକୁର ଘର ଯିଏ ମାନେ ଧର ମୁଁ ତ ଚଟାପଟ 5-10 ମିନିଟ୍ରେ ପୂଜା କରିଦିଏ। ମୁଁ ସେତେ ବଡ଼ ଧରଣର ଘଣ୍ଟେ ଘଣ୍ଟେ ବସିକି ମନ୍ତ୍ର ଫନ୍ତ୍ର ବହିପତ୍ର ପଢ଼ା କି ଏମିତି କିଛି ମୋର ନାହିଁ, ମୋତେ ଆସେନି। ମିନିଟ୍ରେ ଚଟାପଟ ପୂଜା ହେଇଯାଏ 5-10 ମିନିଟ୍ରେ। ତ ଏଇଥିରେ ମୋର ଅବସ୍ଥା ଏଇଭଳିଆ, ମାନେ ପୁରା ଝାଳରେ ପୁରା ବୁଡ଼ି ଯାଇଛି। ଆଉ ଯଦି ଘଣ୍ଟେ ସେ ରୁମ୍ରେ ରହିବେ, ତାର ଅବସ୍ଥାଟା କ'ଣ ହେଇପାରେ? ମାନେ ଫ୍ୟାନ୍କୁ ଟିକେ ଆସିଲି ଏ ରୁମ୍କୁ। ହାୟ ହାୟ, କୁଲର୍ ଚଲେଇବା ବାବା, କୁଲର୍ଟା ଚଲାଅ, ଗରମ କି ଯେ ଗରମ। ତ ସୋନୁ ଆଜିକାଲି ସବୁ କାମ ନିଜର ନିଜେ ନିଜେ କରିବାକୁ ଚେଷ୍ଟା କରୁଛି। ଜାମା ପ୍ୟାଣ୍ଟ ନିଜେ ପିନ୍ଧିଲା, ଏବେ ଘଡ଼ି ପିନ୍ଧୁଛି। ସେ ନିଜେ ନିଜେ ଟିକେ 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 ଚେଷ୍ଟା କରୁଛି। ହବ, ଧୀରେ ଧୀରେ ହବ। ଆଉ କ'ଣ, ସବୁ ଜିନିଷ ଏକା ସାଙ୍ଗରେ ଆମେ ଯଦି ଚାହିଁବା ହେଇପାରିବନି। ସେ କରୁଛି ତାର, he is doing his level best. So ଆମକୁ କ'ଣ କରିବା? We should support him, help him. ଭାଇ, ହ୍ୟାଲୋ କହିଦିଅ ଟିକେ।
ହ୍ୟାଲୋ, ନମସ୍କାର।
ବାহ, thank you. ତ ଆଜି ବହୁତ ଥକି ଯାଇଛୁ ନା ବେଟା? କାମ କରି କରି ଧଇଁଆ ହେଇଗଲେଣି ମୁଁ ଏକଦମ। ସକାଳୁ ଯେଉଁ କାମ କରୁଛି, ଏବେ ମାନେ ଏଇ ଏବେ ଜଷ୍ଟ ସୋନୁର ଗାଧୋଇବା ପାଧୋଇବା ସରିଲା, କାମ ସରିଲା, କିନ୍ତୁ
ବଢ଼ିଆ କଥା କ'ଣ ଜାଣିଛନ୍ତି? ବହୁତ ବଢ଼ିଆ କଥା ହେଉଛି, ଆମର ରୋଷେଇ ହେଇନି। ଭାତ ଡାଲି କରିକି ଖାଲି ବସିଛୁ। ଆମ୍ବ ଖଟାଟା ଫ୍ରିଜରେ ଅଛି। ଭାତ ଡାଲି ଆଉ ଆମ୍ବ ଖଟା ଅଛି। ଇଚ୍ଛା ହେଉନି। ପ୍ଲିଜ୍ ଆପଣମାନେ କିଏ କ'ଣ ଘରେ ରୋଷେଇ କରିଛନ୍ତି, ପ୍ଲିଜ୍ ଆଣିକି ଦେଇଦିଅନ୍ତୁ, ମୁଁ ଖାଇଦେବି ଟିକେ। ସରି, it's joke. ସମୟ ହେଉଛି 12:30 ହେଉଛି, 12:30, 12ଟା 15 କି 20 ହେଉଛି।
ଏଇ 12:30 ପାଖାପାଖି। ଆଉ ସମୟ ହେଉଛି 12:30। ଏଇ ଜଷ୍ଟ ମୋର ଆଜି କାମ ସରିଲା। କ'ଣ ହେଲା କି ସେ ଯେଉଁ ଛୋଟ ରୁମ୍ଟା ଅଛି ଆମର, ଯେଉଁଠି ଇଆଡ଼ୁ ସିଆଡ଼ୁ ସବୁ ଜିନିଷ ରୁହେ, ତ ଆଜି ରାମ ଗଲେ ଭୁବନେଶ୍ୱର, ତ ତାଙ୍କର ବଡ଼ ବ୍ୟାଗ୍ରେ ତାଙ୍କର କ'ଣ କୁହନ୍ତି ବୋରିଆ ବିସ୍ତରା ନେଇକିନା ଯାଇଛନ୍ତି। ତ ବାହାରକୁ ଡ୍ୟୁଟି ଗଲେ ତ ବୋରିଆ ବିସ୍ତରା ନେଇକି ଯିବେ। ତ ବ୍ୟାଗ୍ଟା ପୁରା ଖାଲି ହେଲା। ସେ ଜାଗାଟା ଏତେ ଅସନା ହେଇଥିଲା। ତ ଘରଟାକୁ ଆଗେ ତାକୁ ସଫା କରିଲି, ତାପରେ ଘରଟାକୁ ଧୋଇଲି, ତାପରେ ଘରଟାକୁ ସବୁ ପୋଛାପୋଛି କରିକି ପୁଣି ଆଉ ଥରେ ସେ ଜିନିଷ ଯେଉଁଠି ଥିଲା ତାକୁ ସଜେଇକି ରଖିବା, ଏଇସବୁ କରିବାରେ ଟାଇମ୍ ପଳେଇଲା। ଛୋଟ ଘର ଥାଉ କି ବଡ଼ ଘର ଥାଉ, ଆପଣଙ୍କ ହାତରେ ଅଛି, ନିଜ ହାତରେ, ସେଇଟା ନିଜ ହାତରେ ଅଛି ଆପଣଙ୍କୁ ନିଜ ଘରଟା କେମିତି ରଖିବାର ଅଛି। ତ ମୋତେ ନିଜ ଘରଟା ନିଟ୍ ଆଣ୍ଡ କ୍ଲିନ୍ ରଖିବାର ଅଛି। ନିଜ ଥୋବଡ଼ା ଯେମିତି କ୍ଲିନ୍ କ୍ଲିନ୍ ରଖୁଛନ୍ତି, ଆମେ ନିଜ ଘରଟାକୁ ବି ସେମିତି କ୍ଲିନ୍ ରଖିବା କଥା ଯେତେ ଦୂର ପାରୁଛୁ ଆମେ। ଏଟା ଏକଦମ ଅସନା ଅସନା ଘର କି ଏଇ ସାମାନ ଏଇଠି ପଡ଼ିଛି, ସେଇଠି ସେଇ ସାମାନ ପଡ଼ିଛି, ଚଳେଇଦେବି, ବିଲକୁଲ ନୁହଁ। ମୋର ସବୁ ଜିନିଷ ଆରେଞ୍ଜ ହେଇକି ଥିବା କଥା। ସେଇ ଜିନିଷଟା ସେଇଠି, ଏଇ ଜିନିଷଟା ଏଇଠି, ଗୋଟେ ପରଫେକ୍ଟ। ସମସ୍ତଙ୍କର ଗୋଟେ ନିଜ ନିଜ ଜାଗା ଅଛି, ଆଉ ଆମର ସେଇ ଜିନିଷଟା ସେଇଠି ରହିଲେ ମୋତେ ଭଲ ଲାଗେ। ତ ମୁଁ ସବୁ ଜିନିଷ ଗୁଛାଇ ଗାଛେଇକି ରଖେ, ସୁନ୍ଦର ଭାବରେ ରଖେ, ମୋତେ।
ଏଇ ଭିତରେ ନା ଏଇ 5 ମିନିଟ୍, 5 କି 1-2 ମିନିଟ୍ରେ କ'ଣ ହେଲା ଜାଣିଛନ୍ତି? ମୁଁ ଗପି ଚାଲିଛି, ଅନର୍ଗଳ ଗପି ଚାଲିଛି, ମାନେ ମୁଁ କରୁଛି ଆଉ, କିନ୍ତୁ ଦେଖିଲା ବେଳକୁ କ'ଣ ହେଇଛି ନା ମୁଁ ତ କ୍ୟାମେରା ହିଁ ଅନ୍ କରିନି। ବର୍ଷେ ହବ ଯେବେଠୁ ଏଇ ଲକଡାଉନ୍ ହେଲା, ଲକଡାଉନ୍ ସଟଡାଉନ୍ ସବୁ ହେଇଗଲା, ମାର୍କେଟ ଯିବା ବନ୍ଦ ହେଇଗଲା। ତ ମୋର ସେତେବେଳେ ମୋ ଭାଇ ମୋ ପାଇଁ କ'ଣ କଲା? କହିଲା, ଠିକ୍ ଅଛି, ତୁ ଗୋଟେ କାମ କର, ତୁ ଅନଲାଇନ୍ରୁ ଅର୍ଡ଼ର କରୁନୁ, ଅନଲାଇନ୍ରେ ତ ସବୁ କିଛି ଅଛି। ତ ମୋତେ ସିଏ କହିଥିଲା ଇଏ ୱାଓ ବିଷୟରେ କି ଭଲ ଅଛି ବୋଲି ଏମିତି କହିଥିଲା। ମୁଁ ଏତେ ସିରିୟସଲି ନେଇନଥିଲି, କିନ୍ତୁ ଗୋଟେ ସମୟ ଏମିତି ଆସିଲା, ମୋ ଚୁଟି ମାନେ ଆଉ ନଥିଲା। ଦିନକୁ ଏତିକି, ଦିନକୁ ନୁହେଁ, ମାନେ ଯେତେ ଥର କୁଣ୍ଡେଇଲି ଏତିକି ଏତିକି ଚୁଟି ମାନେ ସବୁ ଝଡ଼ିଗଲା। ମାନେ ପୁରା କାନ୍ଦିବାକୁ ଲାଗିଗଲି, ମାନେ ପୁରା ମାନେ ଏତେ ମାନେ ମୋତେ ତ ଡାଉଟ୍ ହେଲା କି ଆଉ ଚୁଟି ରହିବ କି ନାହିଁ ବୋଲି। ତ ସେଇ ସମୟରେ ବାବୁ ମୋତେ କହିଲା, ଗୋଟେ କାମ କର, ୟାର ଯେଉଁ ଅନିୟନ୍ ଆଉ ଯେଉଁ ଅନିୟନ୍ ସିଡ୍ ଆଉ ଅଏଲ୍ ଗୋଟେ ଅଛି ଯେଉଁ, ସେଇଟା ମଗେଇକି ଲଗା ଆଉ ସାମ୍ପୁ ୱାଉର ଲଗା, ଦେଖିବୁ ତୋର ହବ। ତ ମୁଁ କହିଲି ହବ କି ନାହିଁ କି ଜାଣି, ଆଉ ପୁଣି ମୋତେ ସୁଟ୍ କରିବ କି ନାହିଁ। ଗଲେ ଥରେ ଗୋଟେ ତ ୟୁଜ୍ କରିକି ଦେଖ। ତ ମୁଁ ତାର ଅଏଲ୍ ମଗେଇଲି, ଦେଖାଉଛି, ଭୁଲ କହିବା କଥା ନୁହଁ। ତ ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇ ଆଜ୍ଞା, ହଁ, ସରି, ଏଇଟା ଦେଖାଯାଉଛି ଆପଣମାନଙ୍କୁ? ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏଥିରେ ଲେଖା ହେଇଛି ୱାଉର onion black seed hair oil. ୱେବସାଇଟ୍ରୁ ହିଁ ମଗେଇବାକୁ ଆରମ୍ଭ କରିଲି। ଆକ୍ଚୁଆଲି ୱାଉର ୱେବସାଇଟ୍, ଆପଣ ଅନ୍ୟ ୱେବସାଇଟ୍ରେ ଯେମିତିକି ଫ୍ଲିପକାର୍ଟ, ଆମାଜନ୍, ଆପଣଙ୍କର ଅନ୍ୟ ୱେବସାଇଟ୍ରେ ବି ଆଭେଲେବଲ୍ ରହୁଛି। ସେଥିରେ ଟିକେ ହଁ ଦାମର ଫରକ ରହୁଛି, କିନ୍ତୁ ୱେବସାଇଟ୍ରେ, ଡିରେକ୍ଟ ୱେବସାଇଟ୍ରେ ଗଲେ କ'ଣ ହେଉଛି, ଆପଣଙ୍କୁ ଅଫର୍ ମିଳୁଛି। ତ ଯେମିତିକି buy one get one, buy two get two, 20% off, 65% off, ଏଇ ଟାଇପ୍ର ରହୁଛି, ଅଫର୍ ରହୁଛି। ତ ସେତେବେଳେ ଆପଣ ଅର୍ଡ଼ର କଲେ ଆପଣଙ୍କୁ ନିଶ୍ଚୟ ଫାଇଦା ହେବ। ତ ଏଇ ୱାଉର ମୁଁ ଲଗେଇଲି ହେୟାର ଅଏଲ୍ ଆଉ ସାମ୍ପୁ ୟୁଜ୍ କରିବା ଦ୍ୱାରା ମାନେ 100% ରିଜଲ୍ଟ ପାଇଛି, ପୁରା 100% ରିଜଲ୍ଟ ପାଇଛି। ଆଉ ସୋନୁର ବି ଚୁଟି ଝଡ଼ୁଥିଲା ମଝିରେ, ଏଠିକି ଟିକେ ପିଲା, ତାର ବି ଚୁଟି ଝଡ଼ିବା। ଆଜିକାଲି ପଲ୍ୟୁସନ୍ର ନା କିଛି ଭରସା ନାହିଁ। ତ ତାକୁ ବି ସେଇ ଅଏଲ୍ ଲଗେଇଲାରୁ ତାର ବି ଚୁଟି ଝଡ଼ିବା ବନ୍ଦ ହେଇଛି। ରେଗୁଲାର କଲି, ହଁ, ଏଇଟା ଗୋଟେ ମୁଁ ରେଗୁଲାର, ମାନେ ଆଜି ସାମ୍ପୁ କରେ, କାଲି ପୁଣି ଅଏଲ୍ ଲଗାଏ, ପୁଣି ସାମ୍ପୁ କରେ, ପୁଣି ରାତିରେ ଅଏଲ୍ ଲଗେଇକି ନା ସକାଳେ ସାମ୍ପୁ କରେ। ରେଗୁଲାର କରିଲି, ମାନେ ରେଗୁଲାର। ସେ ତେଲଟା ଯେତେ ଦିନ ଥିଲା ସେତିକି ବଡ଼ଟା ହିଁ ମଗେଇଥିଲି। ମୁଁ କହିଲି କାଳେ କାଳେ ହେବ କି ନାହିଁ, ସେଥିଲାଗି ଛୋଟଟା ହିଁ ମଗେଇଲି ଟ୍ରାଏଲ୍ ବେସିସ୍ରେ। ତ ଟ୍ରାଏଲ୍ ବେସିସ୍ରେ ସେଇଟା ବହୁତ ଭଲ ରେଜଲ୍ଟ ଦେଲା। ଆଉ ମୁଁ ତ ରେକମେଣ୍ଡ କରିବି କି ଆପଣମାନେ ସମସ୍ତେ ବି ୟୁଜ୍ କରନ୍ତୁ, ୟୁଜ୍ କରିକି ଦେଖନ୍ତୁ ଭଲ।
ପୁଣି ଆଉ ଗୋଟେ ପାର୍ସଲ ମଗେଇଥିଲି, ସେଇଟା ଆସିକି ପହଞ୍ଚି ଯାଇଛି, and that is from Mamaearth। ତ ଏଇ ଦୁଇଟା ପ୍ରଡ଼କ୍ଟ ମୁଁ ଏବେ ଫିଲହାଲ ବର୍ଷେରୁ ୟୁଜ୍ କରୁଛି ରେଗୁଲାରଲି, ରେଗୁଲାର ବେସିସ୍ରେ, and I am quite satisfied with this product. Thank you, Mamaearth, and thank you, Wow.
Mamaearth आ गया। ଏଇ ତ ଜଣେ ପିଲା ଏଠି କଇଁଚି ଧରିକି ବସିଛି, ଏଇ କାଟିବ, ଏଇ କାଟିବ ହେଉଛି। ତ ଏ ମାମାଆର୍ଥରୁ ଆଜି ଏଇଟା ଆସିଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଏ ଭିତରେ କ'ଣ ଅଛି।
ସେମ୍ ସେମ୍। ତ ୟା ଭିତରେ ଦୁଇଟା ପ୍ରଡ଼କ୍ଟ ମୁଁ ମଗେଇଥିଲି, ଦୁଇଟା ନୁହେଁ, ଆକ୍ଚୁଆଲି ମୁଁ ଗୋଟେ ମଗେଇଥିଲି। ଅଫର୍ ଥିଲା ଗୋଟେ ସାଙ୍ଗରେ ଗୋଟେ free, buy one get one free। ତ ମୁଁ ମଗେଇଥିଲି ଏଇଟା। ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ କ'ଣ ଥିଲା ନା, ଯେଉଁଟା କଷ୍ଟ ଲୋ ଥିବ ସେଇଟା ଫ୍ରି। ତ ଏଇଟା ମୁଁ ମଗେଇଛି ଗୋଟେ ବାଏ ବାଏ ବ୍ଲେମିସେସ୍ କ୍ରିମ୍, ଯେଉଁଟାକି ମୁଁ Pigmentation mark on my face, so that's why I ordered this. ମୁଁ ସେଥିଲାଗି ଏଇଟା ଅର୍ଡ଼ର କରିଛି, ବାଏ ବାଏ ବ୍ଲେମିଶେସ୍। ଏଇଟା ମୁଁ ଆଗରୁ ବି ଏଇଟା ୟୁଜ୍ କରୁଥିଲି, ଏଇଟା ସରିଯାଇଥିଲା। ତା ମୁଁ ୱେଟ୍ କରିଥିଲି କି କେଉଁଠି ଗୋଟେ ଅଫର୍ ଆସିବ, ଅଫର୍ ଆସିବ, ବାଇ ୱାନ୍ ଗେଟ୍ ୱାନ୍। ତ ଏଇଟା କାର୍ଟରେ ଥିଲା, ଏଇଟା ଗୋଟେ ମଗେଇଛି। ତ ୟା ସାଙ୍ଗରେ ମୋତେ ଫ୍ରି ମିଳିଛି tea tree foaming face wash। Tea tree foaming face wash ମୁଁ କାଢ଼ିକି ଦେଖୁଛି। ଏଇଟା ଅଛି, ୟାର ରେଟ୍ ଅଛି 399 ଆଣ୍ଡ ୟାର ରେଟ୍ ଅଛି, ୟାର କଷ୍ଟ ଅଛି 449। ତ ୟା ସାଙ୍ଗରେ ଏଇଟା ଫ୍ରି। ମାନେ ଏଇଟା ହେଉଛି ମୋର सामान और ये है फ्री का सामान। बड़ा मजा आ रहा है। तो मैं रिकॉर्डिंग ଭଲ କରୁଛ ତ कैमरामैन? नहीं तो बाबा का। अच्छा, ये ଭଲ ତ ଅଛି। सोनू मेरा भी आ गया। सोनू देख, ମୋର ବି ଫେସ୍ ୱାଶ ଆସିଗଲା ନୂଆ ବାଲା। ଦେଖି କେମିତି ଅଛି। ୟାର ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଇଟା, ମୋତେ ସବୁଠୁ ବେଶୀ ଭଲ ଲାଗେ। ବ୍ରଶ୍ ଅଛି, ଇନବିଲ୍ଟ ବ୍ରଶ୍ ରହୁଛି। ଇନବିଲ୍ଟ ବ୍ରଶ୍ରେ ଗୋଟେ ଫାଇଦା ଅଛି, ଆପଣ ଏମିତି ଏମିତି କରିକିନା ନୋଜ୍ ଯେଉଁ ନୋଜ୍ରେ କ'ଣ ଗୁଡ଼ା ଏଗୁଡ଼ା ସବୁ ବଢ଼ିଆ ସେ ଏଇଟା ଇଏ ହେବ, ଫୋମିଂ ଇଏଟା। ଆଣ୍ଡ ଏଇଟା ଟି ଟ୍ରି ଅଛି, ଯେଉଁଟାକି ଏକ୍ନି ଆଉ ପିମ୍ପଲ୍ସ ପାଇଁ। ମୋର କ'ଣ ହୁଏ, ଏକ୍ନେ ମାନେ ଗୋଟେ ଗୋଟେ ବାହାରିଯାଏ, ବାହାରି ଲାଗି ମୁଁ ଏଇଟା ତ ଏମିତି ରଖିଥିଲି, ତ ଫ୍ରି ମିଳିଲା ଆଉ ଯାହା ହଉ। ସୋ ଏଇଟା ହେଉଛି ଫ୍ରମ୍ ମାମାସ୍ ଅର୍ଥ। ତ ଏଇ ଦୁଇଟା ପ୍ରଡ଼କ୍ଟ ମୋର ଏବେ ମାନେ ମୋଷ୍ଟ ଫେଭରେଟ୍ ଅଛି, ଯେଉଁଟାକି ଗୋଟେ ହେଉଛି ୱାଓର ପ୍ରଡ଼କ୍ଟ ସବୁ ମୋର ପାଇଁ ଏକଦମ ବଢ଼ିଆ, ମୋତେ ସୁଟ୍ ବି କରୁଛି। ଆଣ୍ଡ ଆଉ ଗୋଟେ ହେଉଛି ମାମାସ୍ ଆର୍ଥ। ଆଣ୍ଡ ସବୁଠୁ ଆମେଜିଂ କଥା ହେଉଛି ଦୁଇଟା ଯାକ ଏକଦମ ନ୍ୟାଚୁରାଲ, କେମିକାଲ ଫ୍ରି। ଆଣ୍ଡ ଏଇଟା ହେଉଛି ମୋର ବ୍ଲେମିଶେସ୍ ଫ୍ରି, ଯେଉଁଟାକି କେଡ଼େ ବଡ଼ ପ୍ୟାକେଟ୍, କେଡ଼େ ବଡ଼ ପ୍ୟାକେଟ୍। ମଲବରୀ ଏକ୍ସଟ୍ରାକ୍ଟ ଅଛି ବି, ଆଉ କ'ଣ ଅଛି, ଭିଟାମିନ୍ ସି ଅଛି। ତ ମୁଁ ଏଟାକୁ ରେଗୁଲାର ଟ୍ରାଏ କରୁଛି, ଦେଖାଯାଉ। ରେଗୁଲାର ଗୋଟେ ଥର ୟୁଜ୍ କଲେ ତ ହେବନି, ରେଗୁଲାର ଟ୍ରାଏ କରିବି। ରେଗୁଲାର ଟ୍ରାଏ କଲା ପରେ ରେଜଲ୍ଟଟା କ'ଣ ହେଉଛି ମୁଁ ଆପଣଙ୍କୁ ନିଶ୍ଚୟ ଅପଡେଟ୍ କରିବି। ସୋ ଆଜିର buy one get one free. Thank you, bye bye.
7:30, ମାନେ 7:30। ଆଣ୍ଡ ମୋ ପାଖରେ ଅଛି, ମୁଁ ଧରିକି ବସିଯାଇଛି ଏଠି ଝାଲମୁଢ଼ି। ଝାଲମୁଢ଼ିରେ ଅଛି କାକୁଡ଼ି, ପିଆଜ, ମିକ୍ସଚର୍, ମୁଢ଼ି, ବାଦାମ, ଯାହା ଯାହା ମୋ ପାଖରେ ଥିଲା। ଆକ୍ଚୁଆଲି ଏଇଟା ମୋତେ ବହୁତ ଭଲ ଲାଗେ, ସୋନୁକୁ ବି ବହୁତ ଭଲ ଲାଗେ। ତ ସନ୍ଧ୍ୟା ସମୟରେ ଆଜି ଏଇଟା ହେଉଛି ଆମର ଟାଇମ୍ ପାସ୍।
ଆମେ ବସିଯାଇଛୁ। କାହିଁ ବସିଛୁ ନା ଟିଭିରେ ଲଗେଇଛୁ ଗୋଟେ ପିକ୍ଚର, ଲଗେଇବୁ, ଲଗେଇକିନା ଦେଖିବୁ, ଏନ୍ଜୟ କରିବୁ, ତା ସାଙ୍ଗରେ ଝାଲମୁଢ଼ିଟାକୁ ବି ଏନ୍ଜୟ କରିବୁ। ଆଣ୍ଡ କ'ଣ ପିକ୍ଚର ଲଗାଇବୁ? କ'ଣ ପିକ୍ଚର ବେଟା?
A Thursday.
A Thursday, Yami Gautam starrer A Thursday. ଶୁଣିଛି ଭଲ ହେଇଛି ବୋଲି। So we are gonna to watch that film. So ଆମେ ସେଇ ମୁଭିଟାକୁ ଏନ୍ଜୟ କରୁଛୁ ଆଣ୍ଡ ଝାଲମୁଢ଼ି ବି ଏନ୍ଜୟ କରିବୁ। ସୋ ଆଜି ଭିଡ଼ିଓଟାରେ ଆଉ ମୁଁ ବେଶୀ ବକ୍ ବକ୍ କରିବିନି କି ବେଶୀ ଆପଣମାନଙ୍କୁ ବୋର୍ କରିବାକୁ ଚାହୁଁନି ଆଉ, କାହିଁକିନା ମୁଁ ବି ଯାଉଛି ମୁଭିଟା ଦେଖିବି ଆଉ ଦେଖିକି ଏନ୍ଜୟ କରିବି। ଘରେ କେହି ନାହାନ୍ତି, ରାମ ତ ଯାଇଛନ୍ତି ବାହାରେ, ଆଜ୍ ୟୁଜୁଆଲ୍ ଆପଣଙ୍କୁ କହିଛି, ସେ ଚାଲି ଯାଇଛନ୍ତି ଭୁବନେଶ୍ୱର ଫର୍ his duty. ତ ଆମେ ଯାଉଛୁ, ଏ ପିକ୍ଚରଟାକୁ ଦେଖିବୁ, ଏନ୍ଜୟ କରିବୁ। ସୋ ଆପଣମାନଙ୍କୁ କହି ରଖୁଛି ଯେ ମୋ ଭିଡ଼ିଓସଟା ଦେଖିବେ, ମୋ ଭିଡ଼ିଓସ୍ ଗୁଡ଼ାକ ଦେଖନ୍ତୁ। ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। କରିସାରିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। And thank you so much. ରହୁଛି, ବାଏ ବାଏ, ଗୁଡ୍